କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନସ୍ଥ ହାଟସାହି ଗ୍ରାମ ପଞ୍ଚାୟତର ବହୁ ଚର୍ଚ୍ଚିତ ଚିଙ୍ଗୁଡ଼ି ଘେରି ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଦୀର୍ଘ 25 ଦିନ ବିତିଯାଇଥିଲେ ମଧ୍ୟ ଏଯାଏ ପ୍ରଶାସନର ନିଦ ଭାଙ୍ଗିଲା ନାହିଁ। ଗତ 17 ଫେବୃଆରୀରେ ଗଣମାଧ୍ୟମରେ ପ୍ରସାର ହୋଇଥିଲା ଯେ ଚିଙ୍ଗୁଡ଼ି ଚାଷୀମାନେ ଛାଡୁଥିବା ବିଷାକ୍ତ କେମିକାଲ ପାଣି ଦ୍ୱାରା ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯାଉଛି। ହେଲେ ଆଜି ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀମାନେ ଚୁପ୍ ବସିଛନ୍ତି। ଏଣେ ଚାଷୀ ନିଜର ବର୍ଷକ ଦାନା ହରାଇ ମୁଣ୍ଡରେ ହାତ ଦେଇ କାନ୍ଦୁଛି। ଯଦି ପ୍ରଶାସନର ବିନା ଅନୁମତିରେ ପୋଖରୀ ଖୋଳାଯାଇପାରିବ ନାହିଁ, ତେବେ ଏଠି ଶହ ଶହ ପୋଖରୀ ଖୋଳା ହେଲା କେମିତି? ଏଠି କଥା ଉଠୁଛି, ପ୍ରଶାସନ କାହା ପାଇଁ, ଚାଷୀର ନା କ୍ଷମତାସୀନ ଲୋକଙ୍କର? ଉକ୍ତ ଘଟଣାକୁ ଦୃଢ଼ ନିନ୍ଦା କରି ଆଜି କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଥିଲେ ବରିଷ୍ଠ ବିଜେପି ନେତ୍ରୀ ସୁଜାତା ବାରିକ। ରାଜ୍ୟ ସରକାର କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିଲା ବେଳେ ଏଠି ଚାଷୀମାନଙ୍କ ଉପରେ ଚିଙ୍ଗୁଡ଼ି ମାଫିଆଙ୍କ ଜୁଲମ ଚାଲିଛି। ଏହା ଉପରେ ବିଭାଗୀୟ ଅଧିକାରୀମାନେ ଦୃଢ଼ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ କେମିତି ଚାଷୀକୂଳ ବଞ୍ଚି ରହିବେ, ସେଥିପାଇଁ ସରକାର ସଚେତନ ହେବା ଦରକାର ବୋଲି ସୁଜାତା ବାରିକ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଦେଖିବାକୁ ବାକି ରହିଲା, ସରକାରଙ୍କ ନିଦ କେବେ ଭାଙ୍ଗୁଛି, ବେଆଇନ ଚିଙ୍ଗୁଡ଼ି ଚାଷ ଉପରେ ଅଙ୍କୁଶ କେବେ ଲାଗୁଛି।